ଝାରସୁଗୁଡ଼ା ଷ୍ଟେସନ ପାଖ ହୋଟେଲରେ ଚାଲିଥିଲା ନିଶା କାରବାର, ମାଡ଼ି ବସିଲା ପୁଲିସର ସ୍ୱତନ୍ତ୍ର ଟିମ୍। ଝାରସୁଗୁଡ଼ାରେ ପୁଲିସର ଅପରେସନ ନେତ୍ରକୁ ମିଳିଛି ବଡ଼ ସଫଳତା। ନିଶା ମାଫିଆଙ୍କ ଉପରେ କଡ଼ା ପ୍ରହାର କରି ପୁଲିସ ଆଜି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଷ୍ଟେସନ ଛକ ନିକଟସ୍ଥ ଏକ ହୋଟେଲ ଉପରେ ଆତର୍କିତ ଚଢ଼ାଉ କରିଥିଲା। ସେଠାରେ ଦୁଇଟି ଟ୍ରଲି ବ୍ୟାଗରେ ଅନ୍ୟ ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତ ଥିବା 21 କେଜି 290 ଗ୍ରାମ ଓଜନର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ପୁଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସମ୍ବଲପୁର ଜିଲ୍ଲା ରାଇରାଖୋଲ ଅଞ୍ଚଳର ମିକନ ବେହେରା, ବୀରେନ୍ଦ୍ର ଦେହୁରୀ, ବାଦଲ ଦେହୁରୀ ଏବଂ ଜଣେ ମହିଳା ଅଭିଯୁକ୍ତ ମୋନାଲିସା ବେହେରା। ଏମାନଙ୍କଠାରୁ ଚାରୋଟି ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ଏକ ସଂଗଠିତ ଆନ୍ତଃରାଜ୍ୟ ଗ୍ୟାଙ୍ଗର ସଦସ୍ୟ ଏବଂ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.